ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ କଟକ ବଡ଼ମ୍ବା ଟି ବ୍ରିଜ୍, ଗୋପୀନାଥପୁର ଆଉ କଟକ ଜିଲ୍ଲାରେ ଅବସ୍ଥିତ ନଈକୂଳରେ। ଏଠି ଆମର ଅଛନ୍ତି ସିଂହନାଥ ମନ୍ଦିର ଆଉ ପାହାଡ଼ ପାଖରେ ଏଠି ପାଣି ଉଠାନ୍ତି କେତେ କାଉଁରିଆ ମାନେ। ଚାଲ ଯିବା ଦେଖିବା। ଆଉ ଦେଖିପାରୁଥିବେ ଏଠି ଯେମିତି କାଉଁରିଆ ମାନେ ପାଣି ଉଠାନ୍ତି ନଈରୁ। ଆଜି ରବିବାର ଅଛି, ସକାଳୁ ସକାଳୁ ସୋମବାର ହେଇଯିବ, ସେଥିପାଇଁ କାଉଁରିଆ ମାନେ ସବୁ ପାଣି ଉଠାନ୍ତି। କେତେ କାଉଁରିଆ ମାନେ ଆସୁଛନ୍ତି ଏଠି, ଭକ୍ତମାନେ ଏଠି ଆମର ବାବାଙ୍କୁ ଦର୍ଶନ କରିବା ପାଇଁ, ପାଣି ଢାଳିବା ପାଇଁ। ଏଟା ସିଂହନାଥଙ୍କ ମନ୍ଦିର ଥିବାରୁ ଏତେ ଭକ୍ତମାନେ ଆସୁଛନ୍ତି ପାଣି ଢାଳିବା ପାଇଁ। ବହୁତ ଲୋକ ବଢ଼ିଲେଣି।
ଶ୍ରାବଣ ମାସ ସେକେଣ୍ଡ ଅଛି ସୋମବାର କାଲି, ତ ବହୁତ ସାରା ଲୋକ ଆସୁଛନ୍ତି ଏବେ ପାଣି ଢାଳିବା ପାଇଁ। କ'ଣ ହେଲା? ଏଠି ଆମର କାଲି ସୋମବାର ଥିବାରୁ ଆଜି ଲୋକ ଆମର ପୁରା ଆସୁଛନ୍ତି ଏଠି ବୋଲବମ୍ ପାଣି ଉଠାଇବା ପାଇଁ। ଏଠି ଆମର କାଉଁରିଆ ଭାଇ ଆସୁଛନ୍ତି ଆଉ ଏଠି ସେଥିପାଇଁ ସାମାନ ବିକ୍ରି ହେଉଛି ସବୁ ବୋଲବମର। ପାଣି ଉଠାନ୍ତି କାଉଁରିଆ ମାନେ ଆସିକି। ଆଉ ଏବେ ମନ୍ଦିର ପାଖକୁ ଗଲେ ମନ୍ଦିର ଦେଖାଯାଉଛି।
ଯେମିତି ଅଛି ଦେଖିପାରୁଥିବେ, ସିଂହନାଥ ମନ୍ଦିର ଗୋପୀନାଥପୁର ଲେଖା ହେଇଛି।
ବାଦୁଡ଼ି ବହୁତ ସାରା ଅଛନ୍ତି ଗଛରେ।
ଦେଖିପାରୁଥିବେ, ମନ୍ଦିର ପାଖରେ ଗୋଟେ ଗଛ ଅଛି। ଗଛରେ କେତେ ସାରା ବାଦୁଡ଼ି ଅଛନ୍ତି, ବହୁତ ସାରା ବାଦୁଡ଼ି।
ବାଦୁଡ଼ି। ଆରେ କୋଉଠି ଅଛି ଭାଇ ଇଏ ମୟୂର? ମୟୂର ଅଛି।
ଭଏସ ଦଉନୁ।
ଏବେ ପହଞ୍ଚିଗଲୁ ଆମେ ସିଂହନାଥ ଗୋପୀନାଥପୁର ବଡ଼ମ୍ବା।
ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଉ ବାବା ସିଂହନାଥଙ୍କୁ ଟିକେ ଦର୍ଶନ କରିକି ଆସିବା। ହବ ଯଦି ଭାଇନା ଥିବେ, ଭାଇନା ଟିକେ ପଚାରିବା ମନ୍ଦିର ବିଷୟରେ। ଚାଲ ଯିବା।
ସର୍ବକ୍ଷେତ୍ରାଣୀ ସ୍ୱରୂପ ଦେହଧାରିଣୀ ବିଶ୍ୱବାସୀ।
ଆଜ୍ଞା।
ଆଉ କେତେ ପଡ଼ିବ? ଆପଣ ଦେଖାଯାଉ। ଆଜ୍ଞା, ପରିବାରର ମୁଖ୍ୟ ହେଲେ ମେନ୍ ସିଏ ସତ୍ୟ ଶିବ ସୁନ୍ଦର, ସେ ଜାଣିପାରୁନାହାନ୍ତି ଆପଣ ଆସିଛନ୍ତି। ଆମେ ଖାଲି ନାଁ ବୁଝିବାକୁ।
କୁହନ୍ତୁ ଆଉ ଟିକେ ମନ୍ଦିର ବିଷୟରେ କୁହନ୍ତୁ ଆପଣଙ୍କ।
ଆମକୁ ଭାଇନା ଆଉ ମନ୍ଦିରର କ'ଣ ନୀତିନୀତି, ମନ୍ଦିର ବିଷୟରେ କିଛି କହିବେ ଆଉ। ଚାଲ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ରଣା।
ଆଉ ଠାକୁରଙ୍କ ବିଷୟରେ ଟିକେ, ତାଙ୍କର ନୀତିକାନ୍ତି କେମିତି କ'ଣ ହୁଏ ଆଉ କେତେ ବର୍ଷରୁ କ'ଣ ଅଛନ୍ତି ସ୍ଥାପିତ?
ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର ହେଲା କି, ତେଣୁ ଇଏ ତିନି ତ୍ରିକୋଣ ଶୈବପୀଠ ବୋଲି ଆଗରୁ ମଧ୍ୟ ଘୋଷଣା କରାଯାଇଛି। ସେଥିପାଇଁ ଗୋଟେ ଛୋଟ ବ୍ୟାଖ୍ୟା ଅଛି, କହିବା ପାଇଁ ଯାଉଛି। ମହାନଦୀ ପୁଣ୍ୟ ସରିତ ପ୍ରବାହ ଅନ୍ତରାଳ ସିଂହ ଚଳସାନୁଦେଶେ ବିରାଜମାନ ପରିବାର ବର୍ଗେ ଶ୍ରୀସିଂହନାଥ ତମହଂ ପ୍ରପର୍ତ୍ତେ ପାରାର୍ଚ ରାମ ଖଳୁ ରାମନାଥ ବିଦେହନାଥ ପିଚ ବୈଦ୍ୟନାଥ ତାଭ୍ରାଂଶୁଦୂରେ ଶୀତଲକ୍ଷ୍ମଣଞ୍ଚ ଶ୍ରୀସିଂହନାଥ ତମହଂ ପ୍ରପର୍ତ୍ତେ ଆଶୀଲଲାଟେନ୍ଦୁରୂପାନୁଜନ୍ମା କିଶୋରୀ ବଂଶಂ ବିରାହନୁ ବିରାଟୁಂ ଉପେନ୍ଦ୍ର ନାରାୟଣ ମଙ୍ଗରାଜେ ଶ୍ରୀସିଂହନାଥ ତମହଂ ପ୍ରପର୍ତ୍ତେ। ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଯେଉଁ ପଥରେ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ, ସେହି ସମୟରେ ପ୍ରଭୁ ଏଇ ପଥ ଦେଇ ବୋଲେ ପାହାଡ଼ ଉପରକୁ ଯାଇଥିଲେ। ସେହି ସମୟରେ ମା ସୀତା ତୁଷିତ ଅବସ୍ଥାରେ ଥିଲେ ଏବଂ ମାଆଙ୍କୁ ଶୋଷ ହେଇଥିଲେ ସେଠାରେ। ତେଣୁ ଲକ୍ଷ୍ମଣ ଶରବିଦ୍ଧ କରିଥିଲେ ସେ ପାହାଡ଼ ଉପରେ। ସୀତାକୁଣ୍ଡ ନାମେ ଲିଖିତ ରହିଛି।
ସୀତାକୁଣ୍ଡ ଉପରେ ଅଛି।
ସେଇ ସୀତାକୁଣ୍ଡ ଉପରେ ପାଣି ସେଠୁ ଆସୁଛି, ପାଣି ବାହାରୁଛି। ଏବଂ ଇଏ ହେଉଛି ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ଠାକୁର ସିଂହନାଥ। ତାଙ୍କୁ ରାମଚନ୍ଦ୍ର ବସିଲେ ରାମନାଥଙ୍କୁ ଏବଂ ବୈଦେହୀ ବସିଲେ ମା ସୀତା ବୈଦ୍ୟନାଥଙ୍କୁ, ଲକ୍ଷ୍ମଣ ସ୍ଥାପନ କଲେ ସିଂହନାଥଙ୍କୁ। ତେଣୁ ଏଇ ଜାଗାରେ ପ୍ରଭୁଙ୍କର ଆମର 3 ଧୂପ 5 ଅବକାଶ ହେଉଛି ଏବଂ ବହୁତ ଭକ୍ତମାନେ ଏଠି ରୁଣ୍ଡ ହୁଅନ୍ତି। 3 ଧୂପ 5 ଅବକାଶ କହିଲେ ଖେଚୁଡ଼ି, ଅନ୍ନ, କ୍ଷୀରି, କାନ୍ତି, କାକେରା, ଏଣ୍ଡୁରି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଭୋଗ ସାମଗ୍ରୀ ଲାଗି ପ୍ରଭୁଙ୍କ ପାଇଁ ଲାଗି ରହୁଛି। ଇଏ ହେଉଛି ଠାକୁରଙ୍କର ନୀତି।
ମହିମା ଯିଏ ଯାଚନା ଫାଚନା କରନ୍ତି, ବହୁତ ପୂର୍ଣ୍ଣ ହୁଏ ନାଇଁ?
ଏଠି ମକର ମହୋତ୍ସବ ହେଉଛି ବହୁତ।
ଆପଣ ଏଠି କେତେ ଦିନ ହେଲା ରହିଲେଣି?
ମୁଁ ଏଠି ରହିବାର ପ୍ରାୟ 40 ବର୍ଷ ଖଣ୍ଡେ।
40 ବର୍ଷ ହେଇଗଲାଣି। ବହୁତ ପୁରୁଣା, ବହୁତ ପୁରୁଣା ପତିତ ମନ୍ଦିର ନାଇଁ?
ଇଏ ହେଉଛି ଅଷ୍ଟମ ଶତାବ୍ଦୀ ମନ୍ଦିର।
ଅଷ୍ଟମ
ଅଷ୍ଟମ ଶତାବ୍ଦୀ ମନ୍ଦିର କହିଲେ ବୋଲେ 1600 ବର୍ଷ ତଳ ମନ୍ଦିର, 1600 ବର୍ଷ।
1600 ଖ୍ରୀଷ୍ଟାବ୍ଦର। ଠିକ୍ ଅଛି ଭାଇନା।
ଜୟ ଶିବ ଶମ୍ଭୁ।
ଧନ୍ୟବାଦ।
ଦେଖିଲେ ଆମେ ଭାଇନା ଯେମିତି କହିଲେ ନୀତିକାନ୍ତି କେମିତି ହୁଏ। 1600 ଖ୍ରୀଷ୍ଟାବ୍ଦର ମନ୍ଦିର। ଆଉ ଏଠି ଆମର ମକର ସଂକ୍ରାନ୍ତି କି ବଡ଼ ପର୍ବ ହୁଏ, ପୁରା ମେଳା ହୁଏ ଭାଇନା କହିଲେ। ଆଉ ଯାଚନା ଯେ ଯାହାର କରିଥିବ, ଯାଚନା ବି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ, ସିଂହନାଥ ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ଭଲ ଅଛି ମନ୍ଦିର। ମନ୍ଦିର ଦେଖୁଥିବେ, କାରୁକାର୍ଯ୍ୟ ବହୁତ ସୁନ୍ଦର ଅଛି ଆଉ ବହୁତ ପୁରୁଣା ପଚିତ ମନ୍ଦିର। ପଥର, କଳା ନାଲି ପଥରରେ ହେଇଛି ତିଆରି।
ବହୁତ କାରୁକାର୍ଯ୍ୟ ହେଇଛି। ଏଟା ମନ୍ଦିର ଝରକା ଅଛି। ଓମ୍ ନମଃ ଶିବାୟ। କେତେ ସାରା ମାଙ୍କଡ଼ କିରେ? ମାଙ୍କଡ଼ରେ ମାଙ୍କଡ଼ କୁକୁର କ'ଣ ଯୁଦ୍ଧ ଚାଲିବ ନା କ'ଣ?
ଏମିତି ଏତେ ଲୋକ କଣ କହିଲେ ନିରୀହ ଲୋକ।
ହେ ଗୋଟେ ଭାଇ, ସେଇପଟେ ଯିବା, ତାହେଲେ ଉପରକୁ ଯିବା ବା। ଆରେ କ'ଣ ଏଇପଟେ ଚଢ଼ିବାକୁ ମଜା ଲାଗିବ, ଉପରକୁ ଯିବା। ଆମେ ଚଢ଼ିଥିଲେ ଦିନ, ସିଏ କିଛି କରିବନି, ଚାଲ। ମୋର ବଡ଼ମ୍ବାର ସେ ଯେଉଁ ଦେଖୁଥିଲେ ସିଂହନାଥଙ୍କର ପାହାଡ଼, ଏବେ ଉପରକୁ ଯାଉଛୁ, ଦେଖିବା ଉପରେ କ'ଣ ଅଛି।
ଗୋଟେ ରିଲ୍ସ ବନେଇବା।
ମାନସ ଯିବ ଉପରକୁ ଅନିକା। ତା ବାଉଁଶ ଭଳିଆ ତିଆରି ହେଇଛି, କିନ୍ତୁ ବାଉଁଶ ନୁହେଁ। ନାଇଁ। ଚାଲ ଚାଲ ଚାଲୁନ। ହଁ, ଜୟ ମା ମଦନ ମୋହନ। ଯାଉଛୁ। ଓ ହୁଁ ହୁଁ, ଆଲୁ ଆଲୁ ଆଲୁଆ ଚାଲିବ, ଦେଖେଇ ଚାଲ, ମୁଁ ଅଧାଟେ ଯାଇକି ତାପରେ ଆସୁଛି।
ଲାଇଟ୍ ଫାଇଟ୍ ବାର କିଛି ନାହିଁ।
ଚାଲ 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 ଚାଲ। ହ୍ୟାଲୋ, ହେଲମେଟ୍ ଚଲ।
ଅଛି ଭଲ।
ଏଇଟା ମୁଁ ଆଗେ ଯାଉଛି, ଆଗେ ଯାଉଛି।
ରହିଥା।
ଅଲଗା ଦେଖାଯାଉଛି ନା?
ହୁଁ।
ଭୟଙ୍କର ଜାଗା।
ଦେଖନ୍ତୁ guys, all guys is ready to research from nature and Sena temple. Wow.
ବାପରେ!
ବଲ।
ଦେଖିବା ତ, ପୁରା ଭିତରେ ବୁଲୁଛୁ, ବୁଲି ବୁଲି ପୁରା ହାଲିଆ ହେଇଗଲାଣି। ଆରେ ଏ, କୁଆଡ଼େ ଗଲୁ? ଭାଲ ଭାଲ। ବାପରେ ଭାଇ, ଭୟଙ୍କର ପାହାଡ଼ ହେଇଛି ଏଟା। କୋଳି ଗଛଟା ରେ, କୋଳି ହେଇଛି ରେ ନା କ'ଣ?
ମୁଁ କେଡ଼େ ପାଗଳ ଥିଲି, ରାସ୍ତା ନଗଲେ ଖାଲି ଝୁମ୍ ଜାମ୍ କରିବୁ ହେଲା ହେଲା।
ଏଟା ଟ୍ରି ବି ଦେଖାଯାଉଛି ଦେଖ।
ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ଯେମିତି ଏଇ ଟ୍ରି ବ୍ରିଜଟା ଦେଖାଯାଉଛି, ଏଠି ସବୁ ଦେଖାଯାଉଛି ବୋଲବମ୍ ବାଲା ପାଣି ଉଠଉଛନ୍ତି। ବ୍ରିଜ ଅତି ସୁନ୍ଦର ଲାଗୁଛି, ନ୍ୟାଚୁରାଲ ଭ୍ୟୁ ପୁରା ଏନ୍ଜୟ କରନ୍ତୁ ସବୁ।
ସେ ସେପଟେ, ଏଇପଟେ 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 ହିଁ ପାଖ। ପୁରା ଅଲଗା ପ୍ରକାର ଜାଗା। କୁଆଡ଼େ ଗଲେ ରେ? ଓ ଏ ଉପରେ ବଢ଼ିଆ ହେଇଛି ରେ, ପଥର ପୁରା ଜଙ୍ଗଲ ଅଛି।
ଜୟ ଶ୍ରୀରାମ। ବାବା ବିଶ୍ୱନାଥ କି ଜୟ।
ହ୍ୟାଲୋ। କି ଭୟଙ୍କର ଜଙ୍ଗଲ ଗଲୁ ତ ଆତ ସେମିତି ଭୟଙ୍କର କିରେ। ଉପରକୁ ଯିବା, ଉପରକୁ ଯିବା ନା?
ଚାଲନା।
ହଁ?
ଚାଲ।
କୁଆଡ଼େ ଗଲା ସେ? ଉପରେ କ'ଣ ମନ୍ଦିର ନା?
କୁଆଡ଼େ ଯିବା? ସବୁଆଡ଼େ ପାହାଡ଼ ହିଁ ପାହାଡ଼। ଆଉ ଉପରେ ପୁରା ପାହାଡ଼।
ହେଲମେଟ୍ ନେଇକି ଆସ ରେ।
ଉପରେ ଡଙ୍ଗା ଜାଗା ହେଇଛି। ପୁରା ଟୋଟାଲ ଦେଖାଯାଉଛି ସବୁ। ଭୋକ କଲେ ଚାଲି ଯା। ଆଉ ଜମା ଚଢ଼ି ହବନି ଉପରକୁ। ହଁ।
ବାଟ ହେଇଥିବ ନା, ଦେଖୁନୁ ଇଆଡ଼େ ଆସିବ।
ସବୁଆଡ଼େ ଯାଉଛନ୍ତି ଲୋକ। ଓ ହଁ, ଆଉ କୁଆଡ଼େ ଯାଉଛୁ? ଏଇ କ'ଣ ହେଲା? ଆରେ, ଆଉ ଗୋଟେ କୋଉଟା ବାଟ ଅଛି ଏଇଟା। ଏଇଟା କ'ଣ ଦେଖୁଛୁ? ହଁ, ଏଇଟା କୋଉଠି? ଏ ସେଇଠୁ ଫୋନ୍ କଲା ରେ ବଡ଼ ବଡ଼। ଓ ଭୟଙ୍କର ଜାଗା। ହ୍ୟାଲୋ, आ जाओ, आ जाओ, अजय मेरा साथ आ जाओ। ଉପରକୁ ଦେଖାଇବା ଟିକେ।
ଗୋପାଳ ଅଙ୍କ ଦୁଇଟା ପୁରା ରିଲ୍ସ ଚାଲିଲା। ଚାଲୁ ଚାଲୁ, ଭଲସେ ରିଲ୍ସ ଚାଲୁ। ଏବେ ଆମେ ଆସିଲୁ ଭାରି ତଳକୁ। ଏଟା ନଈ ଦେଖାଯାଉଛି, ନଈ କୂଳଟା। ଆଉ ଏଠି ବୁଲାବୁଲି କରି ଟିକେ ଯିବା। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ।